ଶାକ୍ତ ଉପାସନାର ମାଟି ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ରହିଛେ କେତନେ ଶକ୍ତିପୀଠ। ଆର୍ ସେ ଶକ୍ତିପୀଠ ମାନଙ୍କର ଭିତରେ ମା ମେଟାକାନୀ ପୀଠର ରହିଛେ ସ୍ୱତନ୍ତ୍ର ଜାଗା। ଆଦିବାସୀ ସମ୍ପ୍ରଦାୟର ଇଷ୍ଟଦେବୀ ହିସାବେ କାହିଁ କେନ୍ ଦିନୁ ପୂଜିତ ହେଉଛନ୍ ମା ମେଟାକାନୀ। ଆର୍ ଆଶ୍ବିନ ଆର୍ ଚୈତ ମାସେ ସ୍ୱତନ୍ତ୍ର ହିସାବେ ପୂଜା ଆରାଧନା ଏଠାନେ ଚାଲିଛେ। ସୁବର୍ଣ୍ଣପୁର ଜିଲ୍ଲାର ସିଂହାସନ ଜଙ୍ଗଲ ତଲେ ରହିଛେ ପ୍ରତ୍ୟକ୍ଷ ଦେବୀ ମା ମେଟାକାନୀଙ୍କର ପବିତ୍ର ପୀଠ। ଲୋକ ବିଶ୍ୱାସ ରହିଛେ ଡାକଲେ ଓ କରସନ୍ ମା ମେଟାକାନୀ। କିମ୍ବଦନ୍ତୀ କହେସି ଅଷ୍ଟମ ନବମ ଶତାବ୍ଦୀନୁ ଆଦିବାସୀମାନଙ୍କର ଇଷ୍ଟଦେବୀ ହିସାବେ ମା ପୂଜା ପାଉଛନ୍। ଇ ପୀଠର ପ୍ରତିଷ୍ଠା ପଛେ ରହିଛେ ଗୁଟେ ସୁନ୍ଦର ଲୋକକଥା। କହେସନ୍ କୁତମେଣ୍ଡା ଗାଁକେ ବହୁଟେ ଶାଶ ଘରକେ ଆଇଲା ବେଲେ ସାଙ୍ଗେ ଆନିଥିବାର ପିଲାଦିନର ପୁତଲିକେ ଫିକି ଦେଇଥିଲା ଇ ଜଙ୍ଗଲ ଭିତରକେ। ତେହିରୁ ବହୁକେ ସ୍ୱପ୍ନାଦେଶ ହେଲା ଉତାରୁ ଇ ପୁତଲିଟା ମାତୃଶକ୍ତି ମା ମେଟାକାନୀ ଦେବୀ ହିସାବେ ଜଙ୍ଗଲ ଭିତରେ ପାଉଛନ୍ ପୂଜା। ଆଶ୍ବିନ ଆର୍ ଚୈତ ମାସେ ଦେବୀଙ୍କର ପୂଜା ବନେ ଧୁମଧାମ ନେହେସି। ଭକତମାନେ ମାନସିକ ପୁରା ହେବାର ବିଶ୍ୱାସ କରି ମା ମେଟାକାନୀଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି ଛୁଟି ଆଏସନ୍ କାହିଁ କେନ୍ଦୁରୁ।
ମୁଇଁ ଇନକେ ମାଆ ମେଟାକାନୀଙ୍କର ଦଶହରା ମାସର ଦର୍ଶନ କରବା ଇଚ୍ଛା ବି ଥିଲା ବହୁତ। ଆଉ ଇନ ପ୍ରଖ୍ୟାତ ଦେବୀ ଆନ୍ ମାଆ ମେଟାକାନୀ, ଯାହାଙ୍କର ଦ୍ୱାରା ଯେନ୍ଟା ବି ଇନ ମାନସିକ କରାଯାଏସି ସବୁ ପୂର୍ଣ୍ଣ ହେସି। ଚୋରି ହେଇଥିଲା ଜିନିଷ ବି ଲୋକେ ଇନ ବାନ୍ଧସନ୍। ଆଉ ଇନ ଗୋଟେ ରସି ବାନ୍ଧବାର୍ ବି, ଦରା ବାନ୍ଧବାର୍ ବି ଗୋଟେ ସିଷ୍ଟମ୍ ଅଛି, ଯେନ୍ଟାକି ଇନ ସମସ୍ତେ ମନୋକାମନା ପୂର୍ଣ୍ଣ ହେଲେ ସେଟା ଆସିକରି କରସନ୍। ଆଉ ଇନ ସବୁ ଜିନିଷର ଭଲ୍ ବ୍ୟବସ୍ଥା ଅଛି। ଆଉ ଏଥିଲାଗି ଇ ଜାଗାକେ ଆସିବାକେ ବହୁତ ଇଚ୍ଛା ବି ଥିଲା ଆଉ ବହୁତ ଭଲ୍ ବି ଲାଗଲା।
ଜଙ୍ଗଲ ଭିତରେ ମାଆଙ୍କର ଆବିର୍ଭାବ। ଦଶହରା ସମୟରେ ବହୁତ ଜନଗହଳି ଏବଂ ଏଠାରେ ଠାକୁରଙ୍କର ଦର୍ଶନ କରି ଆମେ ବହୁତ କୃତଲାଭ ହେଲୁ ଆଉ ବହୁତ ଭଲ ଜାଗା।
ବିଶ୍ୱାସ ରହିଛେ ମାଙ୍କୁ ଆରାଧନା କରି ଦୁଆଁ ଚଢ଼ାଲେ ଚୁରି ହେଇଥିବା ଜିନିଷ ଉଦ୍ଧାର ହେସି। ନବରାତ୍ର ପୂଜା ଲାଗି କୁଟୁମ ଧରି ଭକତମାନେ ମାଙ୍କର ଦର୍ଶନ କରବାର ସାଙ୍ଗେ ଭୋଜିଭାତ କରି ପ୍ରକୃତିର ମଜା ନେସନ୍। ଜଙ୍ଗଲ ଡଙ୍ଗର ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କାରୁକାର୍ଯ୍ୟ ଥିବାର ମନ୍ଦିରକେ ବଛର ସାରା ଭକତ ଆର୍ ପର୍ଯ୍ୟଟକଙ୍କର ଭିଡ଼ ଜମସି।
ଦଶହରା ମାସ ବୋଲି ଆସିଲୁ, ମେଟାକାନୀ ମାଙ୍କର ଦର୍ଶନ କରବାର ବହୁତ ଇଚ୍ଛା ଥିଲା ଆଉ ବହୁତ ଭଲ ଲାଗଲା ଦର୍ଶନ କରିକିନା, ଆଉ ସେଥିର୍ଲାଗି ଆସିଲୁ। ମାକୁ ଯେନ୍ଟା ମାଙ୍ଗବେ ଇନୁ ଇଚ୍ଛା ପୂର୍ଣ୍ଣ ହେସି। ଚୋରି ହେଇଯାଇଥିଲା ବି ଜିନିଷ ମିଲସି, ଯେନ୍ଟା ବି ମାଙ୍ଗବେ ସବୁ ପୂର୍ଣ୍ଣ କରସନ୍ ମା। ମାକୁ ମନ ଭିତରୁ ଯେନ୍ଟା ମାଙ୍ଗବେ ସେଟା ହିଁ ମିଲବା।
ଏଟା ପୂର୍ବପୁରୁଷ ବାପା ଅଜାନ ସବୁ କରି ଆଉଥିଲେ ପୂଜାପାଠ। ଆଉ ମେଟାକାନୀ ପ୍ରସିଦ୍ଧ, ସୋନପୁର ଏରିଆ ପ୍ରସିଦ୍ଧ। ଆଉ ସବୁ ପୂଜା ଚାଲିଛେ। ଯେ ଯେ ମାନସିକ ପୂରଣ ହଉଛେ, ସବୁ ସଫଳ ହଉଛେ। ମାନେ ବହୁତ ମାନସିକ କରି ପୂରଣ କରି ସବୁ ସୁବିଧା କରସନ୍। ସବୁ ମା ସବୁ ସୁବିଧା କରସନ୍, ଚାକିରି ନୌକରି ଠାନୁ ଯେ ଯେନ୍ ମାନସିକ ପୂରଣ ହେସି।
ମାଙ୍କର ଅଲୌକିକ ମହିମା ଶୁନି ଦର୍ଶନ କରବା ଲାଗି କାହିଁକେନ୍ଦୁରୁ ଭକତ ନର୍ଦି ଆଏସନ୍ ପୀଠକେ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।